Hello student, welcome to Odia Learners. ଆମେ କ୍ଲାସ୍ 10th ଜିଓମେଟ୍ରିର ସେକେଣ୍ଡ ଚାପ୍ଟର ବୃତ୍ତ କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 2Bର ନମ୍ବର 2 ପର୍ଯ୍ୟନ୍ତ ସାରି ଦେଇଥିଲେ। ଆଜି ଆମେ ନମ୍ବର 3 ଠାରୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଖ ବିଭାଗ ନମ୍ବର 3। ଏ ଚିତ୍ରରେ ତ୍ରିଭୁଜ ABC ଏକ ବୃତ୍ତାନ୍ତଲିଖିତ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି, DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ହେଲେ ଆମକୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର ଅଛି। କୋଣ ବି କେଉଁ ଚାପର ଅନ୍ତର୍ଲିଖିତ? ଏହି କୋଣ କେଉଁ ଚାପରେ ଅନ୍ତର୍ଲିଖିତ ଅଛି? ଏଠାରେ ଲକ୍ଷ୍ୟ କର, କୋଣ ବି ଏଇ ଚାପରେ ଅଛି, ABC। Okay, ABC ଚାପର ଅନ୍ତର୍ଲିଖିତ। ଠିକ୍ ଅଛି, ତାହେଲେ ଏଠି ଆମେ ଲେଖିଦେବା ABC ଚାପର ଏହା ଅନ୍ତର୍ଲିଖିତ କୋଣ। ଓକେ, କୋଣ ବି ଦ୍ୱାରା କେଉଁ ଚାପ ଛେଦିତ? କୋଣ ଦ୍ୱାରା ଛେଦିତ ଚାପ ଆମେ କେମିତି ଜାଣିଥାଉ? କୋଣର ଦୁଇ ବାହୁ, ଏଠାରେ ବି କୋଣ ଦେଇଛି, ମାନେ ବି କୋଣର ବାହୁ ଏଇଟା AB ଏବଂ BC। ବୃତ୍ତକୁ ଛେଦ କରିବା ଦ୍ୱାରା ଯେଉଁ ଚାପ ଉତ୍ପନ୍ନ ହେଉଛି ସେଇଟା ହେଲା ସେଇ କୋଣ ଦ୍ୱାରା ଛେଦିତ ଚାପ। ବୃତ୍ତକୁ ଛେଦ କରିବା ଦ୍ୱାରା କେଉଁ ଚାପ ଉତ୍ପନ୍ନ ହେଉଛି? ଏଇଟା ଉତ୍ପନ୍ନ ହେଉଛି ADC। Okay, ତାହେଲେ ବି ଦ୍ୱାରା ଛେଦିତ ଚାପ ହେଉଛି ADC। ଠିକ୍ ଅଛି, ଥାର୍ଡ ବିଟ୍, BC ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଓ ବୃହତ୍ ଚାପ କିଏ? BC ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଏଇଟା BFC। ଠିକ୍ ଅଛି, ଏବଂ ବୃହତ୍ ଚାପ କେଉଁଟା? ବୃହତ୍ ଚାପ ହେଉଛି BFCର ବିପରୀତ ଚାପ, ଏଇଟା BAC। Okay, BFC ଏବଂ BAC। ଠିକ୍ ଅଛି, ନେକ୍ସଟ, ଏର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? କୋଣ ଏର ପରିମାଣ ଏଇ କୋଣର ପରିମାଣ ଏଇ ଚାପର ଅର୍ଦ୍ଧେକ। ଆମେ ଜାଣିଛୁ ଗୋଟେ କୋଣର ପରିମାଣ ତାର ବିପରୀତ ଚାପର ଅର୍ଦ୍ଧେକ। ଠିକ୍ ଅଛି, BFC ଚାପର ଅର୍ଦ୍ଧେକ। ଠିକ୍ ଅଛି, ତାହେଲେ BFC ଚାପର ଡିଗ୍ରୀ ପରିମାପ ତାର କେନ୍ଦ୍ରସ୍ଥ କୋଣ ସହିତ ସମାନ। ଠିକ୍ ଅଛି, ତାହେଲେ ତାର କେନ୍ଦ୍ରସ୍ଥ କୋଣ କେଉଁଟା ହେଇଯିବ? BOC। Okay, ଏହାର ଅର୍ଥ କୋଣ ଏର ପରିମାଣ କୋଣ BOC ର ଅର୍ଦ୍ଧେକ। ଠିକ୍ ଅଛି, ଏହାର ଆନ୍ସର ହେଇଯିବ BOC, କୋଣ BOC। ତ୍ରିଭୁଜ ABCରେ AB is equal to BC, ତେବେ କେଉଁ ଚାପ ଦ୍ୱୟ ସର୍ବସମ? AB is equal to BC ଦେଇଛି। ଓକେ, AB ଓ BC ବୃତ୍ତର ଦୁଇଟି ଜ୍ୟା। ଠିକ୍ ଅଛି, ତାହେଲେ ଯଦି ଦୁଇଟି ଜ୍ୟା ସମାନ ହେଉଛନ୍ତି, ସେହି ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ ସମାନ ହେବ। ABର ଚାପ ହେଉଛି ଏଇଟା AEB ଏବଂ BCର ଚାପ ହେଉଛି ଏଇଟା BFC, ତାହେଲେ ଏଇ ଚାପ ଦ୍ୱୟ ସର୍ବସମ ହେବେ। ଓକେ, ଆର ଆନ୍ସର ହେଇଯିବ AEB ଏବଂ BFC ସର୍ବସମ ହେବେ। ଓକେ, ନେକ୍ସଟ, ଦୁଇଟି ସନ୍ନିହିତ ଚାପର ନାମ ଲେଖ ଏପରିକି ସେମାନଙ୍କ ସଂଯୋଗରେ BAD ଚାପ ଗଠିତ ହେବ। BAD ଚାପକୁ ଆମେ ନେବା। ଠିକ୍ ଅଛି, BAD ଚାପରେ କେଉଁ ଦୁଇଟି ସନ୍ନିହିତ ଚାପ ଅଛି? ଗୋଟେ ଅଛି ଏଇଟା BEA ଏବଂ ଆଉ ଗୋଟେ ହେଉଛି AD। ଏଇ ଦୁଇ ଚାପ ସନ୍ନିହିତ ହେବେ, କାହିଁକିନା ସେମାନଙ୍କର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ A ଅଛି। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ କ'ଣ? BEA ଏବଂ AD ଚାପ। ଓକେ, BFC ଉପରେ ଏପରି ଏକ ବିନ୍ଦୁ P ନିଅ ଯେପରିକି କୋଣ BPA। BFC ଉପରେ ଗୋଟେ ବିନ୍ଦୁ ନେବା, P ବିନ୍ଦୁ ଗୋଟେ ନେଲେ ଆମେ। ଠିକ୍ ଅଛି, କୋଣ BPA, ଏଇ କୋଣ BPA is equal to କୋଣ C, ଏପରି କେତୋଟି ବିନ୍ଦୁ ଅଛି? ତାହେଲେ ଏଠାରେ ଲକ୍ଷ୍ୟ କର, କୋଣ BPA ଏବଂ କୋଣ C ଏଇ ଚାପ AEB ଚାପ, ଠିକ୍ ଅଛି, ଏଇ ଚାପର ବିପରୀତ ଚାପାନ୍ତଲିଖିତ କୋଣ। ଓକେ, ତାହେଲେ ଏଠାରେ କ'ଣ ଦେଇଛି? ଏପରି କେତୋଟି ବିନ୍ଦୁ ଅଛି। ଠିକ୍ ଅଛି, ତାହେଲେ ଏଇ ଚାପରେ ଆମେ BFC ଚାପରେ ଯେଉଁଠି ବି ଗୋଟେ ବିନ୍ଦୁ ନେବା, ତାହେଲେ ତାହା ଏଇ AEB ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେବ, ଯାହାକି C ସହିତ ସମାନ ହେବ। ଓକେ, ତାହେଲେ ଏଠାରେ ଅସଂଖ୍ୟ ବିନ୍ଦୁ ଅଛି। ଓକେ, ଠିକ୍ ଅଛି, ତାପରେ କ'ଣ ଦେଇଛି? ADC ଉପରେ ଏପରି କୌଣସି ବିନ୍ଦୁ ଅଛି କି? ADC ଉପରେ ଆମେ ଯଦି ଗୋଟେ ବିନ୍ଦୁ ନେବା, ତାକୁ ଯଦି ଆମେ ଏମିତି ଯୋଗ କରିବା A ଆଉ B ସହିତ, ତାହେଲେ କ'ଣ ହେବ? ଏଇ ଯେଉଁ କୋଣ, ଏଇ କୋଣ C ସହିତ ସମାନ ହେବ, କାହିଁକି ନା ଏହି କୋଣ ବର୍ତ୍ତମାନ ଏଇ ଚାପର AEB ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଲା। ଠିକ୍ ଅଛି, ଏବଂ ସି ମଧ୍ୟ ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ADC ଉପରେ ମଧ୍ୟ ଆମେ ଯେଉଁଠି ଗୋଟେ ବିନ୍ଦୁ ନେବା, ତାହା ସି ସହିତ ସମାନ ହେବ। ତାହେଲେ ଏଠାରେ କ'ଣ ହେବ? ହଁ, ADC ଉପରେ ବିନ୍ଦୁ ଅଛି। BEA ଉପରେ ଏପରି କୌଣସି ବିନ୍ଦୁ ଅଛି କି? BEA ଉପରେ ଆମେ ଯଦି ବିନ୍ଦୁ ନେବା, ତାହେଲେ ତାହା BEA ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହୋଇପାରିବ ନାହିଁ। ତାହେଲେ BEA ଉପରେ ଏପରି ବିନ୍ଦୁ ନାହିଁ। ଠିକ୍ ଅଛି। ନେକ୍ସଟ ନମ୍ବର 4, ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ୍ ଅଛି, ଯାହାର କର୍ଣ୍ଣ AC ଏବଂ BD ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଆମେ ତାକୁ ଓ ନେଲେ। ଠିକ୍ ଅଛି। AEB ଚାପର ଡିଗ୍ରୀ ପରିମାପ ଦେଇଦେଇଛି 100 ଡିଗ୍ରୀ। ହେଲେ ଚତୁର୍ଭୁଜର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଠିକ୍ ଅଛି, ଏଟାକୁ ସମାଧାନ କରିବା। AEB ଚାପର ଡିଗ୍ରୀ ପରିମାପ ଦେଇଛି 100 ଡିଗ୍ରୀ। ଠିକ୍ ଅଛି, ତାହେଲେ AEB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କେଉଁଟା? ଏଇଟା ଏବଂ ଏଇଟା। ଏଇ ଦୁଇ କୋଣ କେତେ ହେଇଯିବ? 50 ଡିଗ୍ରୀ ହେଇଯିବ, କାହିଁକିନା ଆମେ ଜାଣିଛୁ ଗୋଟେ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଓକେ, ତାହେଲେ କୋଣ BCA is equal to କୋଣ BDA, half of AEB ଚାପର ଡିଗ୍ରୀ ପରିମାପ is equal to half into 100, 50 degree. Okay, ବର୍ତ୍ତମାନ ଏଇ ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ ଦେଇଛି, ମାନେ ଏଇ କେନ୍ଦ୍ରସ୍ଥ କୋଣ 100 ଡିଗ୍ରୀ ହେବ। ଓକେ, ଯେହେତୁ AEB ଚାପର ଡିଗ୍ରୀ ପରିମାପ ହେଉଛି 100 ଡିଗ୍ରୀ, ଠିକ୍ ଅଛି, ଗୋଟେ ଚାପର ଡିଗ୍ରୀ ପରିମାପ ମାନେ ହେଉଛି ସେ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ସହିତ ସମାନ। ଓକେ, AOB ହେଇଯିବ 100 ଡିଗ୍ରୀ। ଓକେ, AOB ଯଦି 100 ଡିଗ୍ରୀ ହେଉଛି, ଏ କୋଣ ମଧ୍ୟ 100 ଡିଗ୍ରୀ ହେବ, କାହିଁକି ପ୍ରତୀପ କୋଣ ହେବ। ଠିକ୍ ଅଛି, କୋଣ COD ବି 100 ଡିଗ୍ରୀ ହେଇଗଲା। ଠିକ୍ ଅଛି, ଯଦି କୋଣ COD 100 degree ହେଉଛି, ତାହେଲେ ଏଇ ଚାପର ଡିଗ୍ରୀ ପରିମାପ ମଧ୍ୟ 100 ଡିଗ୍ରୀ ହେବ। ଓକେ, ଚାପ CGD ଚାପର ଡିଗ୍ରୀ ପରିମାପ 100 ଡିଗ୍ରୀ ହେଲା। ଓକେ, ବର୍ତ୍ତମାନ ଲକ୍ଷ୍ୟ କର, CGD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କେଉଁଟା? ଏଇ କୋଣ। ଠିକ୍ ଅଛି, ଏବଂ ଏଇ କୋଣ, ଏଇ ଦୁଇ କୋଣ କେତେ ହେବ? ଏହାର ଅଧା ହେବ, ମାନେ 50 ଡିଗ୍ରୀ ହେବ। ଓକେ, କୋଣ CBD, କୋଣ CBD is equal to କୋଣ, ଆଉ କେଉଁ କୋଣ ଅଛି? ଏଇ କୋଣ CAD। Okay, CAD କେତେ ହେଇଯିବ? ହାଫ୍ ଅଫ୍ ଚାପ CGD is equal to half into 100 degree is equal to 50 degree. ବୁଝିହେଲା? ବର୍ତ୍ତମାନ ଏଇ କୋଣ କେତେ ହେଇଯିବ? ଏଇ କୋଣ ହେଇଯିବ 80 ଡିଗ୍ରୀ। ଠିକ୍ ଅଛି, କାହିଁକି ନା ଏଇଟା 100 ଡିଗ୍ରୀ ଦେଇଛି, ମାନେ ଏଇଟା 80 ଡିଗ୍ରୀ ହେବ ଏବଂ ଏଇଟା ମଧ୍ୟ 80 ଡିଗ୍ରୀ ହେବ। କୋଣ AOD ଏବଂ କୋଣ BOC 80 degree ହେବ। ଏଇ ଦୁଇ କୋଣ 80 ଡିଗ୍ରୀ ଆସିଲା, ମାନେ ଏହା ଏଇ ଚାପର କେନ୍ଦ୍ରସ୍ଥ କୋଣ ଏଇଟା। ଠିକ୍ ଅଛି, BOC ହେଉଛି ଏଇ ଚାପ BFC ଚାପର କେନ୍ଦ୍ରସ୍ଥ କୋଣ ଏବଂ AOD ହେଉଛି AHD ଚାପର କେନ୍ଦ୍ରସ୍ଥ କୋଣ। ଠିକ୍ ଅଛି, ତାହେଲେ ଏଠାରେ ଆମେ ଲେଖିପାରିବା this implies BFC ଚାପର ଡିଗ୍ରୀ ପରିମାପ is equal to AHD ଚାପର ଡିଗ୍ରୀ ପରିମାପ is equal to 80 degree. ବର୍ତ୍ତମାନ ଏହି ଦୁଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କେଉଁ କେଉଁଟା ହେବ ଆମେ ଦେଖିବା। BFC ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହେଉଛି ଏଇଟା। ଠିକ୍ ଅଛି, ଏଇଟା ଏବଂ ଆଉ କେଉଁଟା? ଏଇଟା। ବର୍ତ୍ତମାନ ଆମେ ଲେଖିଦେବା BAC, କୋଣ BAC plus କୋଣ BDC is equal to କେତେ ହେଇଯିବ ଏଇଟା? 40 ଡିଗ୍ରୀ। ଓକେ, ବର୍ତ୍ତମାନ AHD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ନେବା। ଠିକ୍ ଅଛି, AHD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କେଉଁଟା? ଏଇଟା ଏବଂ ଆଉ କେଉଁଟା? ଏଇଟା। ଠିକ୍ ଅଛି, କୋଣ ABD ଏବଂ କୋଣ ACD। Okay, କୋଣ ABD is equal to କୋଣ ACD half of କୋଣ ଚାପ AHD is equal to AHD ହେଉଛି 80, ହାଫ୍ ଅଫ୍ 80 ମାନେ 40 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଆମେ ସେଇ ଚତୁର୍ଭୁଜର ସମସ୍ତ କୋଣ ବାହାର କରିବା। କୋଣ A is equal to କ'ଣ ହେଇଯିବ? କୋଣ BAC plus CAD। Okay, BAC plus CAD। ଠିକ୍ ଅଛି, ତାହେଲେ BAC କେତେ? 40 ଡିଗ୍ରୀ ଏବଂ CAD ବାହାର କରୁଛୁ। CAD କେତେ? CAD ବାହାର କରୁଛୁ 50 ଡିଗ୍ରୀ। ଠିକ୍ ଅଛି, 40 degree plus 50 degree is equal to 90 degree। ସେପରି କୋଣ ବି, କୋଣ ବି କେତେ ହେଇଯିବ ଲକ୍ଷ୍ୟ କର, କୋଣ B is equal to ABD plus CBD। Okay, ତାହେଲେ CBD ହେଉଛି 50 ଡିଗ୍ରୀ ଏବଂ ABD ହେଉଛି 40 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ABD plus CBD is equal to 40 degree plus 50 degree is equal to 90 degree। Okay, ଏଠାରେ ଲକ୍ଷ୍ୟ କର, କୋଣ ଏ ଏବଂ କୋଣ ସି ମିଶିକିରି 180 ଡିଗ୍ରୀ ହେବ, କାହିଁକିନା ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଉଛି। ଏ 90 ହେଲା ମାନେ ସି 90 ହେବ। ସେହିପରି B plus D 180 degree ହେବ, ବି 90 ମାନେ ଡି ମଧ୍ୟ 90 ହେବ। ଓକେ, ତାହେଲେ ଏଇ ଚତୁର୍ଭୁଜର ପ୍ରତ୍ୟେକ କୋଣ ଆସିଲା 90 ଡିଗ୍ରୀ। ଠିକ୍ ଅଛି। ସେକେଣ୍ଡ ବିଟ୍ କ'ଣ ଦେଇଛି? AHD ଆଉ BFC ମଧ୍ୟରେ କି ସମ୍ପର୍କ ଦେଖୁଛ? ତାହେଲେ ଏଠାରେ ଲକ୍ଷ୍ୟ କର, AHD ଚାପର ଡିଗ୍ରୀ ପରିମାପ କେତେ? AHD ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ, BFC ଚାପର ଡିଗ୍ରୀ ପରିମାପ ମଧ୍ୟ 80 ଡିଗ୍ରୀ। ତାହେଲେ ସେଇ ଚାପ ଦ୍ୱୟ ସର୍ବସମ ଚାପ। Okay, second bit. Third bit, ABCD କି ପ୍ରକାର ଚତୁର୍ଭୁଜ? ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, AEB ଚାପ ଏବଂ CGD ଚାପ ସମାନ 100 ଡିଗ୍ରୀ। ତାହେଲେ ଏଇ ବାହୁ ଏବଂ ଏଇ ବାହୁ ସମାନ ହେବ, କାହିଁକି ନା ଆମେ ଜାଣିଛୁ ଗୋଟେ ବୃତ୍ତରେ ଯଦି ଦୁଇଟି ଚାପ ସମାନ ହେଉଛି, ସେଇ ଚାପର ସମ୍ପୃକ୍ତ ଜ୍ୟା ସମାନ। ଠିକ୍ ଅଛି, ଏବଂ ଏଇ ଚାପ ଏଇ ଚାପ ସମାନ, ତାହେଲେ ଏଇ ବାହୁ ଏ ବାହୁ ସମାନ ହେବ। ଓକେ, ତାହେଲେ ଏଇ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ବିପରୀତ ବାହୁ ସମାନ ହେଲା, ତାହେଲେ ଏହା ଏକ ଆୟତଚିତ୍ର ହେବ। ଓକେ, ନେକ୍ସଟ ନମ୍ବର 5, ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। କୋଣ PBD 80 degree. ଠିକ୍ ଅଛି, ଏଇ କୋଣ ହେଉଛି 80 ଡିଗ୍ରୀ। ଓକେ, CAP ଏଇ କୋଣ ହେଉଛି 45 ଡିଗ୍ରୀ। ତାହେଲେ ତ୍ରିଭୁଜ BPDର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ଏଠାରେ କୋଣ CAP ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ଓକେ, ଏବଂ ଏଇ ଚାପର ଆଉ ଗୋଟେ ବିପରୀତ ଚାପାନ୍ତ ଲିଖିତ କୋଣ ଅଛି, ଏଇ କୋଣ। ଠିକ୍ ଅଛି, ଆମେ ଜାଣିଛୁ ଗୋଟିଏ ଚାପର ସମସ୍ତ ବିପରୀତ ଚାପାନ୍ତ ଲିଖିତ କୋଣ ସମାନ ହୁଏ। ଓକେ, ତାହେଲେ କୋଣ CAP is equal to କୋଣ CDB। ଠିକ୍ ଅଛି, ଏହା କାହିଁକି BCର ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ କୋଣ CDB କେତେ ହେଇଯିବ? CAP ହେଉଛି 45 ଡିଗ୍ରୀ, CDB ମଧ୍ୟ 45 ଡିଗ୍ରୀ ହେଲା। ଠିକ୍ ଅଛି, ତାହେଲେ ତ୍ରିଭୁଜ BDPରେ ସମସ୍ତ କୋଣ ତାର ନିର୍ଣ୍ଣୟ କରିବାର ଅଛି। କୋଣ PBD ଆମକୁ ଦତ୍ତ ଅଛି 80 ଡିଗ୍ରୀ ଏବଂ କୋଣ PDB ଆମେ ପାଇଲେ 45 ଡିଗ୍ରୀ। ଓକେ, ଆଉ ଗୋଟେ କୋଣ ନିର୍ଣ୍ଣୟ କରିବାର ଅଛି, କୋଣ BPD କେତେ ହେଇଯିବ? 180 degree minus 80 degree plus 45 degree is equal to 180 degree minus 125 degree is equal to 55 degree. Okay, ତ୍ରିଭୁଜ APCର କୋଣର ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ଗୋଟେ କୋଣ ଦେଇଦେଇଛି 45 ଡିଗ୍ରୀ, ଏଇଟା 55 ଡିଗ୍ରୀ ହେବ ପ୍ରତୀପ କୋଣ। ଠିକ୍ ଅଛି, ଏଇ କୋଣ କେତେ ହେବ? ଏଇ କୋଣ ହେଇଯିବ, ଏଠାରେ ଲକ୍ଷ୍ୟ କର, ABD ଏବଂ ABD ହେଉଛି ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଏବଂ ଏଇ କୋଣ ମଧ୍ୟ ଏଇ ଚାପର ADର ବିପରୀତ ଚାପାନ୍ତ ଲିଖିତ କୋଣ, ତାହେଲେ ତାହା ସମାନ ହେବ। ଓକେ, ତ୍ରିଭୁଜ APCରେ କୋଣ APC is equal to କୋଣ BPD is equal to 55 degree, ଏହା ହେଉଛି ପ୍ରତୀପ କୋଣ, ଏବଂ କୋଣ ACD, ଠିକ୍ ଅଛି, କୋଣ ACD is equal to କୋଣ ACD is equal to ଏଇଟା ABD, ABD ଦେଇଛି, ଦତ୍ତ ଅଛି 80 ଡିଗ୍ରୀ। ଠିକ୍ ଅଛି, ଏହା ହେଉଛି ADର ବିପରୀତ ଚାପାନ୍ତ ଲିଖିତ କୋଣ ଅଛି। APCର କୋଣ ଗୁଡ଼ିକ ପରିମାଣ ଆମେ ନିର୍ଣ୍ଣୟ କରିଦେଲେ। ତାପରେ ଦେଇଛି ତ୍ରିଭୁଜ APC ଓ ତ୍ରିଭୁଜ BPD ମଧ୍ୟରେ କି ସମ୍ପର୍କ ଦେଖୁଛ? ତାହେଲେ ଏଠାରେ ଲକ୍ଷ୍ୟ କର, ଏଇଟା ଦେଖ, ଏଇଟା ହେଉଛି 45, ଏଇଟା ମଧ୍ୟ 45। ଓକେ, ଏଇଟା ଦେଇଛି 80, ଏଇଟା ମଧ୍ୟ 80, ଏଇଟା ହେଉଛି 55 ବାହାରିଲା, ଏଇଟା ମଧ୍ୟ 55। ତାହେଲେ ଏଇ ଦୁଇ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ଏଇ ଦୁଇ ତ୍ରିଭୁଜ ସଦୃଶ। ଠିକ୍ ଅଛି। ନେକ୍ସଟ ନମ୍ବର 6, ତ୍ରିଭୁଜ ABCରେ କୋଣ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ ତ୍ରିଭୁଜ BDC ସମଦ୍ୱିବାହୁ। ଠିକ୍ ଅଛି, ଗୋଟେ ତ୍ରିଭୁଜ ଅଛି। ଓକେ, ABC ତ୍ରିଭୁଜ, କୋଣ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ତାହେଲେ ଆର ଗୋଟେ ପରିବୃତ୍ତ ଆମେ ନେବା। କୋଣ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ଏଇ କୋଣ ଏଇ କୋଣ ସମାନ। ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ BDC ସମଦ୍ୱିବାହୁ। ଓକେ, ତାହେଲେ ଆମକୁ ଦତ୍ତ କୋଣ ଅଛି, କୋଣ ଏଇଟା ଗୋଟେ ବିନ୍ଦୁ ନେଇଯିବା ଆମେ, BAM is equal to କୋଣ CAM। ଠିକ୍ ଅଛି, ଆମେ ପ୍ରମାଣ କରିବା ପ୍ରାମାଣ୍ୟ ତ୍ରିଭୁଜ BDC ସମଦ୍ୱିବାହୁ। ଠିକ୍ ଅଛି, ପ୍ରମାଣ କରିବା। ଲକ୍ଷ୍ୟ କର, କୋଣ BAD, କୋଣ BAD ହେଉଛି BD ଚାପର ବିପରୀତ ଚାପାନ୍ତଲିଖିତ କୋଣ। ଠିକ୍ ଅଛି, ତାହେଲେ BDର ଆଉ ଗୋଟେ ବିପରୀତ ଚାପାନ୍ତଲିଖିତ କୋଣ କେଉଁଟା? ଏଇଟା। ଓକେ, ତାହେଲେ ଆମେ ଜାଣିଛୁ ଗୋଟେ ଚାପର ସମସ୍ତ ବିପରୀତ ଚାପାନ୍ତଲିଖିତ କୋଣ ସମାନ ହେବ। ଠିକ୍ ଅଛି, BAD is equal to କୋଣ BCD। Okay, ଏଇଟା କାହିଁକି ହେଉଛି? BDର ବିପରୀତ ଚାପାନ୍ତଲିଖିତ କୋଣ। ଏଠାରେ ଲକ୍ଷ୍ୟ କର, ଏଇ କୋଣ, କୋଣ DAC ହେଉଛି CDର ବିପରୀତ ଚାପାନ୍ତଲିଖିତ କୋଣ ଏବଂ କୋଣ DBC ଏଇ କୋଣ ଏହା ମଧ୍ୟ CDର ବିପରୀତ ଚାପାନ୍ତଲିଖିତ କୋଣ। ତାହେଲେ ଏଇ ଦୁଇ କୋଣ ସମାନ ହେବ। କୋଣ DAC is equal to କୋଣ DBC। ଠିକ୍ ଅଛି, ଏଇଟା ହେଉଛି CDର ବିପରୀତ ଚାପାନ୍ତଲିଖିତ କୋଣ। ବୁଝିହେଲା? କିନ୍ତୁ ଆମକୁ ଦତ୍ତ ଅଛି କୋଣ BAD is equal to କୋଣ DAC। Okay, କାହିଁକି AD ହେଉଛି କୋଣ BACର ସମଦ୍ୱିଖଣ୍ଡକ। ଓକେ, ତାହେଲେ ଏଇ ଦୁଇ କୋଣ ଯଦି ସମାନ ହେଉଛି, ଏଇ ଦୁଇ କୋଣ ମଧ୍ୟ ସମାନ ହେବ। କୋଣ BCD is equal to କୋଣ DBC। ଠିକ୍ ଅଛି, ତାହେଲେ ତ୍ରିଭୁଜ BDCରେ ଯଦି ଦୁଇ କୋଣ ସମାନ ହେଉଛି, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁ ସମାନ ହେବ। କୋଣ BCD is equal to କୋଣ DBC। This implies BCD ଏହାର ବିପରୀତ ବାହୁ ହେଉଛି BD is equal to DBCର ବିପରୀତ ବାହୁ ହେଉଛି CD। ଠିକ୍ ଅଛି, ତାହେଲେ ଦୁଇ ବାହୁ ଯଦି ସମାନ ହେଉଛି, ଅତଏବ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ଓକେ,